କିଏ ଗଢ଼ିବ ତିନି ଉତ୍ତର ପୂର୍ବ ରାଜ୍ୟରେ ସରକାର? ଆଜି ଆସିବ ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଫେବୃଆରୀ 27 ତାରିଖରେ ମେଘାଳୟ ଓ ନାଗାଲାଣ୍ଡର ମତଦାନ ପରେ ଏକ୍ଜିଟ୍ ପୋଲ୍ ଆସିଥିଲା। ତେବେ ମେଘାଳୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ଗଣତିରେ ମେଘାଳୟରେ ଚିତ୍ର ଅସ୍ପଷ୍ଟ ରହିଛି। ମେଘାଳୟରେ ଚିତ୍ର ଅସ୍ପଷ୍ଟ ରହିଛି। ଗଣତିର ସ୍ଥିତି ପଛରେ କଂଗ୍ରେସ ଓ ବିଜେପି ରହିଛି ଏବଂ କିଏ ଗଢ଼ିବେ ସରକାର ଉତ୍ତର ପୂର୍ବର ଏହି ରାଜ୍ୟମାନଙ୍କରେ, ତା ଉପରେ ନଜର ରହିଛି। ଏନ୍ପିପିକୁ ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। 20ରୁ ଅଧିକ ଆସନରେ ଆଗୁଆ ରହିଛି ଏନ୍ପିପି। ଏନ୍ପିପି 20ରୁ ଅଧିକ ଆସନରେ ଆଗୁଆ ରହିଛି। ଅନ୍ୟାନ୍ୟ 16ରୁ ଅଧିକ ଆସନରେ ଆଗୁଆ। ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରାରେ ବିଧାନସଭା ନିର୍ବାଚନର ଫଳାଫଳ, ଯାହା ପାଇଁ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ମେଘାଳୟର ଛକାପଞ୍ଝା ସ୍ଥିତି ଦେଖିବାକୁ ମିଳିଛି। ଗଣତିରେ ମେଘାଳୟରେ ଚିତ୍ର ଅସ୍ପଷ୍ଟ ରହିଛି। ପଛରେ କଂଗ୍ରେସ ଓ ବିଜେପି ପଡ଼ିଛନ୍ତି। ଏବେ ନଜର ପକାଇବା ତ୍ରିପୁରା ଉପରେ। ତ୍ରିପୁରାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତ୍ରିପୁରା ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବଦଳିଲା ଏନ୍ଡିଏ ଅଙ୍କ। ଏନ୍ଡିଏର ଅଙ୍କ ଯାହା ରହିଥିଲା, ବର୍ତ୍ତମାନ ଟ୍ରେଣ୍ଡ ବଦଳିଛି। ମ୍ୟାଜିକ୍ ନମ୍ବର ପାର କଲା ଏନ୍ଡିଏ। ଏନ୍ଡିଏ ମ୍ୟାଜିକ୍ ନମ୍ବରକୁ ପାର କରିଛି ଏବଂ ଯେଉଁ ସଂଖ୍ୟା ରହିଛି 60ରେ, ସେ ଏନ୍ଡିଏ 31ରୁ ଅଧିକ ଆସନ ପାଇଛି ଏବଂ ମ୍ୟାଜିକ୍ ନମ୍ବରକୁ ଅତିକ୍ରମ କରିଛି, ପାର କରିଛି। ବାମ ଦଳ ଯେଉଁଠି 14 ପାଇଛି, ଟିଏମ୍ସି 12 ଆସନରେ ଆଗୁଆ ରହିଛି। ତ୍ରିପୁରାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତ୍ରିପୁରା ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବଦଳିଲା ଏନ୍ଡିଏ ଅଙ୍କ। ନାଗାଲାଣ୍ଡରେ ବିଜେପି ମେଣ୍ଟ ଆଗରେ ରହିଛି। ନାଗାଲାଣ୍ଡ ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି ଏବଂ ନାଗାଲାଣ୍ଡରେ ବିଜେପି ମେଣ୍ଟ ଆଗରେ ରହିଛି। ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ରହିଛି ଏନ୍ଡିଏ। ନାଗାଲାଣ୍ଡରେ ରହିଛି ସ୍ଥିତି। 35ରୁ ଅଧିକ ଆସନରେ ଏନ୍ଡିଏ ଆଗୁଆ ରହିଛି। ନାଗାଲାଣ୍ଡରେ ବିଜେପିର ମେଣ୍ଟ ଆଗରେ ଆଗରେ ଚାଲିଛି। ପଛରେ ପଡ଼ିଲେ କଂଗ୍ରେସ ଓ ଏନ୍ପିଏଫ୍। ତେବେ ଏହି ସଂଖ୍ୟା ଗଣିତ ଯେଉଁ ରହିଛି, ତା ଉପରେ ନଜର ପକାଇବା ତ ନାଗାଲାଣ୍ଡରେ 60ଟି ବିଧାନସଭା ଆସନ ମଧ୍ୟରୁ ବିଜେପି ମେଣ୍ଟ ଆଗରେ ଚାଲିଛି। ଆଗରେ ରହିଛି ବିଜେପିର ମେଣ୍ଟ। ନାଗାଲାଣ୍ଡ ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି। ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ଏନ୍ଡିଏ। ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ଚାଲିଛି ଏନ୍ଡିଏ। 35ରୁ ଅଧିକ ଆସନରେ ଏନ୍ଡିଏ ଆଗୁଆ ରହିଛି। ତେବେ ନାଗାଲାଣ୍ଡରେ ଏହି ସ୍ଥିତି ରହିଛି। ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଓ ଏନ୍ପିଏଫ୍। କଂଗ୍ରେସ ଓ ଏନ୍ପିଏଫ୍ ପଛରେ ପଡ଼ିଯାଇଛନ୍ତି ନାଗାଲାଣ୍ଡରେ। ତେବେ ଉତ୍ତର ପୂର୍ବର ଏହି ରାଜ୍ୟ ଯେଉଁ ରହିଛି, ଉତ୍ତର ପୂର୍ବ ରାଜ୍ୟ ଉପରେ ନଜର ରହିଛି, କିଏ ସରକାର ଗଢ଼ିବ। ନାଗାଲାଣ୍ଡର ସ୍ଥିତି ବର୍ତ୍ତମାନ ଦେଖିପାରୁଛନ୍ତି, ଫ୍ଲାସ୍ ହେଉଛି ଏବଂ ନାଗାଲାଣ୍ଡରେ ବିଜେପି ମେଣ୍ଟ ଆଗରେ ରହିଛି। କଂଗ୍ରେସ ଓ ଏନ୍ପିପି ପଛରେ ପଡ଼ିଯାଇଛନ୍ତି। କିଏ ଗଢ଼ିବେ ତିନି ଉତ୍ତର ପୂର୍ବ ରାଜ୍ୟରେ ସରକାର, ତା ଉପରେ ରହିଛି ନଜର। ଆଜି ଭୋଟ ଗଣତି ଜାରି ରହିଛି ଏବଂ କିଏ ସରକାର ଗଢ଼ିବେ ଏଇ ତିନି ଉତ୍ତର ପୂର୍ବ ରାଜ୍ୟରେ, ଭୋଟରମାନେ ତାଙ୍କର ମତାମତ ଦେଇସାରିଛନ୍ତି ଏବଂ ଭାଗ୍ୟର ଫଇସଲା କରିବେ ଭୋଟରମାନେ। ତେବେ ଭୋଟ ଗଣତି ଜାରି ରହିଛି। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି ଏବଂ ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଫେବୃଆରୀ 27 ତାରିଖରେ ମେଘାଳୟ ଓ ନାଗାଲାଣ୍ଡରେ ମତଦାନ ପରେ ଏକ୍ଜିଟ୍ ପୋଲ୍ ଆସିଥିଲା। ଏକ୍ଜିଟ୍ ପୋଲ୍ ଅନୁସାରେ ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି କ୍ଷମତାରେ ରହିପାରେ। ତେବେ ମେଘାଳୟରେ କୌଣସି ଦଳକୁ ବହୁମତ ମିଳିନାହିଁ, ଯାହା ସବୁ ଏକ୍ଜିଟ୍ ପୋଲ୍ର ରିପୋର୍ଟ କହୁଥିଲା। ଫେବୃଆରୀ 16 ତାରିଖରେ ତ୍ରିପୁରାରେ ମତଦାନ ହୋଇଥିଲା। ଏଠାରେ ପାଖାପାଖି 90% ଭୋଟିଂ ହୋଇଥିଲା। 2018ରେ ବିଜେପି 25 ବର୍ଷର ବାମଦଳ ଶାସନର ପରିସମାପ୍ତି ଘଟାଇ ସରକାର ଗଠନ କରିଥିଲା। ବିଜେପି ଚଳିତ ଥର 55 ଆସନରେ ଲଢ଼ିଥିବା ବେଳେ ବାମଦଳ 47 ଆସନରେ ଲଢ଼ିଛି। ମେଘାଳୟରେ ପାଖାପାଖି 85% ଓ ନାଗାଲାଣ୍ଡରେ ପାଖାପାଖି 76% ଭୋଟିଂ ହୋଇଥିଲା। ତେବେ ଏହି ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ, ଯାହାର ଫଳାଫଳ ସ୍ପଷ୍ଟ ହେବ ଏବଂ ଗଣତିର ଟ୍ରେଣ୍ଡ ମଧ୍ୟ ଯାହା ରହିଛି ସାମ୍ନାକୁ ଆସିବାରେ ଲାଗିଛି। ନାଗାଲାଣ୍ଡରେ ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ରହିଛି ଏନ୍ଡିଏ। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଏ ରହିଛି ତାଜା ଚିତ୍ର ଏବଂ ଭୋଟ ଗଣତି ଜାରି ରହିଛି ତିନି ରାଜ୍ୟରେ, ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡ, ଯାହା ଉପରେ ରହିଛି ନଜର ଯେ ବିଧାନସଭାର ଫଳାଫଳ କ'ଣ ଆସିବ ସାମ୍ନାକୁ। ଗଣତିରେ ମେଘାଳୟର ଚିତ୍ର ସ୍ପଷ୍ଟ ରହିଛି। ପଛରେ କଂଗ୍ରେସ ଓ ବିଜେପି ରହିଛନ୍ତି। ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଓ ବିଜେପି। ମେଘାଳୟର ସ୍ଥିତିରେ ଏନ୍ପିପିକୁ ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ଏନ୍ପିପିକୁ ଟକ୍କର ଦେଉଛନ୍ତି। ମେଘାଳୟରେ 20ରୁ ଅଧିକ ଆସନରେ ଆଗୁଆ ରହିଛି ଏନ୍ପିପି। ମେଘାଳୟରେ ଯେଉଁ ସ୍ଥିତି ରହିଛି, ଏନ୍ପିପି 20ରୁ ଅଧିକ ଆସନରେ ଆଗୁଆ ରହିଛି। ଅନ୍ୟାନ୍ୟ 16ରୁ ଅଧିକ ଆସନରେ ଆଗୁଆ ରହିଛନ୍ତି। ମେଘାଳୟ ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି ଏବଂ ଆଜି ଭୋଟ ଗଣତି ଯାହା ପରେ ଚିତ୍ର ସ୍ପଷ୍ଟ ହେବ ଯେ ନିର୍ବାଚନର ଫଳାଫଳ କ'ଣ ସାମ୍ନାକୁ ଆସୁଛି, କିଏ ସରକାର ଗଠନ କରିବେ ଏହିସବୁ ରାଜ୍ୟରେ। ଉତ୍ତର ପୂର୍ବ ରାଜ୍ୟ ଯାହା ଫୋକସ୍ରେ ରହିଛି ସବୁ ଦଳମାନଙ୍କର, ବିଜେପିର ଏବଂ ଅନ୍ୟ ଯେଉଁ ବିରୋଧୀ ଦଳ ରହିଛନ୍ତି ସମସ୍ତଙ୍କ ଟାର୍ଗେଟରେ, ସମସ୍ତଙ୍କ ନଜରରେ ରହିଥିଲା ଉତ୍ତର ପୂର୍ବ ରାଜ୍ୟ। ଉତ୍ତର ପୂର୍ବର ଏହି ତିନି ରାଜ୍ୟରେ କିଏ ସରକାର ଗଠନ କରିବେ ତା ଉପରେ ରହିଛି ନଜର। ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡର ଲଗାତାର ଭାବେ ଟ୍ରେଣ୍ଡ ଆସିବାରେ ଲାଗିଛି। ବିଧାନସଭା ନିର୍ବାଚନର ଫଳାଫଳ ସ୍ପଷ୍ଟ ହେବ। ଭୋଟ ଗଣତି ଜାରି ରହିଛି। ସକାଳ 8ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ତ୍ରିପୁରାରେ ବି କଡ଼ା ଟକ୍କର ଦେଖିବାକୁ ମିଳିଛି। ମ୍ୟାଜିକ୍ ନମ୍ବର ପାର କରିଛି। ଏନ୍ଡିଏକୁ 31ରୁ ଅଧିକ ଆସନ ମିଳିଛି। ମ୍ୟାଜିକ୍ ନମ୍ବରକୁ ପାର କରିଛି। ଯେଉଁ ମ୍ୟାଜିକ୍ ନମ୍ବର ରହିଛି 30, ତାଠାରୁ ଅଧିକ ନମ୍ବର ହାସଲ କରିଛି। 31ରୁ ଅଧିକ ନମ୍ବର ଏନ୍ପିପି ହାସଲ କରିଛି। ବାମ ଦଳକୁ ଯେଉଁଠି 14 ମିଳିଛି, ତ୍ରିପୁରାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି ତ୍ରିପୁରାରେ ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ବଦଳିଲା ଏନ୍ଡିଏ ଅଙ୍କ। ତ୍ରିପୁରାରେ କଡ଼ା ଟକ୍କର, ଏନ୍ଡିଏର ଅଙ୍କ ପ୍ରାରମ୍ଭିକ ଟ୍ରେଣ୍ଡରେ ବଦଳିଛି, ମ୍ୟାଜିକ୍ ନମ୍ବର ପାର କଲା। ନାଗାଲାଣ୍ଡ ବିଧାନସଭା ପାଇଁ ବି ଭୋଟ ଗଣତି ଜାରି ରହିଛି। ବିଜେପି ମେଣ୍ଟ ଏଠାରେ ଆଗରେ ରହିଛି। ନାଗାଲାଣ୍ଡରେ ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ଚାଲିଛି ଏନ୍ଡିଏ।